Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହିଁ ଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂରେ ମୁଁ କିଛି ଆମ ଘରକୁ ନେଇକି ଷ୍ଟୋରି କିଛି ଏବେ ରିସେଣ୍ଟଲି ଚାଲିଛି, ସେଇଟା ମୁଁ କହିବା ପାଇଁ ଚାହୁଁଛି ଫ୍ରେଣ୍ଡସ୍। ଆଉ ଆଜି ମୁଁ ଡ୍ୟୁଟି ମଧ୍ୟ ଯାଇନି, ସେ ଟେନସନ୍ ପାଇଁ ବୋଲିକି ଘରେ ହିଁ ଅଛି। ସୋ ଫ୍ରେଣ୍ଡ, ଆମ ଘର ଯାହା ତିଆରି ହେଉଛି ସେଇଟା ମୁଁ ସୋସିଆଲ ମିଡ଼ିଆରେ ବେଶୀ ମୁଁ ଆଣିନି, କମ୍ ଆଣିଥିବି ଯାହା ଆମ ଘର ତିଆରି ହେଉଛି। ଫ୍ରେଣ୍ଡସ୍, ଫାଷ୍ଟ ତ ମୁଁ କହିଦେଉଛି, ଆମେ ବହୁତ ଗରିବ, ଆମେ ଧନୀ ଲୋକ ନୁହଁ। ଯେତେବେଳେ ଆମେ ମିସ୍ତ୍ରୀକୁ ଯାହା ଘର ବନେଇବେ, ସେ କାରିଗରୀ ମିସ୍ତ୍ରୀ ବୋଲି କୁହନ୍ତି, ଓଡ଼ିଆରେ ମିସ୍ତ୍ରୀ କହିବୁ, ଆମ ଭାଷାରେ ମଧ୍ୟ ମିସ୍ତ୍ରୀ କହିବୁ। ଯେତେବେଳେ ଆମେ ଘର ତିଆରି କରିବା ପାଇଁ ତାକୁ ଡକାଗଲା, ଏଗ୍ରିମେଣ୍ଟ ପେପରରେ ପୁରା ଲେଖା ହେଇଛି, ତାର ସାଇନ୍ ଅଛି ଆଉ ଆମର ମଧ୍ୟ ସାଇନ୍ ଅଛି। 5 ଲକ୍ଷ ଟଙ୍କାରେ ଘର ଏଗ୍ରିମେଣ୍ଟ ହେଇଥିଲା, ଘର ପୁରା କମ୍ପ୍ଲିଟ୍ କରିକି ଦେବ ବୋଲିକି। ସୋ ଫ୍ରେଣ୍ଡ, ଷ୍ଟାର୍ଟିଂ ଯେତେବେଳେ ଘର ଆରମ୍ଭ ହେଲା, 2 ଲକ୍ଷ ଟଙ୍କା ଦିଆହେଲା। ଆଉ ଷ୍ଟାର୍ଟିଂରୁ ସେ ଭଲ କାମ କଲାନି, ଗୋଟେ ଦିନ ଆଇଲେ 4 ଦିନ ଆସିବନି, ସେମିତି ସେମିତି ଲଗାତାର ଆମକୁ କହିଥିଲା 3 ମାସରେ ଘରଟା ଦିଆଯିବ ବୋଲି। ହେଲେ ଯେମିତି ସେମିତି କରିକି ଛାତ ଲେଭେଲ୍ ପଳେଇଲା ଘର। ଛାତ ଲେଭେଲ୍ ଯେତେବେଳେ ପଳେଇଲା, ଆଉ ଛାତ ପାଇଁ 2 ଲକ୍ଷ ଟଙ୍କା ମାଗିଲା ଓ 2 ଲକ୍ଷ ଟଙ୍କା ଆମେ ଦେଲୁ। ଅଲରେଡ଼ି ଆମେ ତା ପୂର୍ବରୁ ସେ 10,000 ଟଙ୍କା ଦେଇଥିଲୁ, ଯାହାକି ଆମେ ଏଗ୍ରି ହେଇଛୁ ବୋଲିକି ଆଡ଼ଭାନ୍ସ 10,000 ଟଙ୍କା ଦିଆହେଇଥିଲା। ଫାଷ୍ଟ ଯେତେବେଳେ ଆମେ ଘର ବାନ୍ଧିବୁ ବୋଲିକି ଆମେ ସବୁ କଥା ହେଇଥିଲୁ, ସେତେବେଳେ ସେ ମିସ୍ତ୍ରୀକୁ ଡାକିକି ଏଗ୍ରି ହେଇକି ତାକୁ 10,000 ଟଙ୍କା ଦିଆହେଇଥିଲା। ଟୋଟାଲ୍ ସବୁ ମିଶେଇକି 4,10,000 ଟଙ୍କା ଦିଆହେଇଛି ଫ୍ରେଣ୍ଡସ୍। ଆଉ ସେ ଘର ପୁରା କମ୍ପ୍ଲିଟ୍ କରୁନାହିଁ, କିଛି ନାହିଁ, ମାନେ ବହୁତ ହଇରାଣ କରୁଛି। ଗୋଟେ ଦିନ କାମ ଆସିଲେ 8 ଦିନ ଆସୁନି, ସେମିତି ଆଜିକି ହେଲାଣି 6 ମାସ ହେଲାଣି, 3 ମାସରେ ଘର ଦେବାଟା ଏବେ ଯାଇ ଦେଇନାହିଁ। ହେଲେ ମୁଁ କ'ଣ କରିବି କ'ଣ ନାହିଁ ଭାବୁଛି। ତାଙ୍କର ଗୋଟେ ତ ୟୁନିୟନ୍ ଥିବ ନା, ସେ ୟୁନିୟନରେ ଯାଇକି ତାଙ୍କର ଲିଡର କିଏ ଅଛନ୍ତି ପଚାରିବି, ତାଙ୍କ ଲିଡର ସହିତ ଟିକେ କଥା ହେବି, ଏମିତି ଏମିତି କରୁଛନ୍ତି ତମ ପିଲା, ଆଉ ମୁଁ କ'ଣ କରିବି ବୋଲି ଭାବୁଛି। ତାପରେ ଗୋଟେ ଆକ୍ସନ୍ ତ ନେବାକୁ ପଡ଼ିବ ଏକା ଫ୍ରେଣ୍ଡସ୍। ଆଉ ଯଦି ଦେଖୁଛି ସେ ତାଙ୍କ ଲିଡର କ'ଣ କହୁଛି, ଆମେ ତ ପଇସାରେ କିଛି କନ୍ଦଉନୁ ନା, ଆମେ ଯାହା ଏଗ୍ରି ହେଇଥିଲୁ ସେ ଏଗ୍ରିମେଣ୍ଟ ଦ୍ୱାରା ଆମେ ସେମ୍ ଟୁ ସେମ୍ ପଇସା ଦେଇଛୁ। ଘର ମଧ୍ୟ ଫ୍ରେଣ୍ଡସ୍ ମାନେ ଏତେ ମଧ୍ୟ ସେ ଆଗକୁ ଯାଇନି, ଏମିତି ଖାଲି ଚାରିଆଡ଼େ ଆମର ଯେଉଁ ପୁରୁଣା ଘର ଭଙ୍ଗା ହେଲା, ତାହିଁରୁ ଇଟା ଯାକ ବହୁତ ବାହାରିଥିଲା, ସେଇ ଇଟା ଆଉ ତାର ଆଣିଥିଲା ଇଟା, ଆମେ ଯାହା ଜାଣିବାଟା ଅନଲି 3 ଗାଡ଼ି ଇଟା ଖାଲି ଆଣିଛି। ଆଉ ଯାହା ମଧ୍ୟ ତାର ସେ ଯାହା କଲା, ବର୍ତ୍ତମାନ ଘର କାମ ବେଶୀ ହେଇନି, ଖାଲି ଛାତ ପଡ଼ିଛି ଆଉ ପ୍ଲାଷ୍ଟର ଯାକ ହେଇଛି। ଏବେ ବର୍ତ୍ତମାନ ଲାଟ୍ରିନ୍ କାମ ଅଛି, ତାପରେ ୱାରିଂ କାମ ଯାକ ଅଛି, ପାଇପ୍ କାମ ଅଛି, ତଳେ ମାର୍ବଲ ପଡ଼ିବ, ଆଉ ଘର କିଚେନ୍ କାମ ଅଛି, କବାଟ କାମ ଯାକ ଅଛି, ଆଉ ଉପରେ ଯାହା ସିଡ଼ି ରୁମ୍ଟା ଦିଆହେବ ନା, ସେଇଟା ମଧ୍ୟ ଦେଲେନି, କାହିଁକିନା ତା ଉପରେ ଆମ ଭଉଣୀ ହେରିକା ସେମାନେ ଘର ତିଆରି କରୁଛନ୍ତି। ସିଡ଼ି ପାଣି ଯାକ ବର୍ଷା ହେଇକି ପଶିବା ଦ୍ୱାରା ସିଡ଼ି ରୁମ୍ଟା ସେମାନେ ଅଲରେଡ଼ି କରିସାରିଲେଣି। ହେଲେ ରୁଲ୍ସ ଅନୁସାରେ ସେ ସିଡ଼ି ରୁମ୍ ମଧ୍ୟ ଦେବ। ହେଲେ ସେ ସିଡ଼ି ରୁମ୍ କଥା ତ ଛାଡ଼, ଆଟଲିଷ୍ଟ ଘର କାମ ତ ସେ କମ୍ପ୍ଲିଟ୍ କରିଦିଏଲେ ଭଲ ହେଇଥାନ୍ତା। ହେଲେ ତାକୁ କହିବା ପାଇଁ ଗଲେ ତାଙ୍କ ଘର ଲୋକ, ତାଙ୍କ ସ୍ୱାମୀ ସ୍ତ୍ରୀ ମିଶିକି ନାଇକି ଚିଡ଼ଚାଡ଼ ମିଡ଼ମାଡ଼ ହେଉଛନ୍ତି, ତମ ପଇସା ଖାଇ କୁଆଡ଼େ ପଳେଇ ଯାଉଛ ନା କ'ଣ, ଯାହା କରିବାର ଅଛି କର ବୋଲି ସେମିତି ମାନେ ବହୁତ ଇଆଡ଼େ ସିଆଡ଼େ କଥା କହୁଛନ୍ତି। ଆମେ ତ ଅଲରେଡ଼ି ପଇସା ଦେଇଛୁ ନା, ହେଲେ କେତେ ଶାନ୍ତିରେ ରହିହେବ କହିଲ? କିଛିଟା କିଛି ତ ଲାଙ୍ଗୁଏଜ୍ ତ ୟୁଜ୍ କରିବାକୁ ପଡ଼ିବ ଏକା ନା। ହଁ, ଆମେ ବି ମଣିଷ, ହଁ, କେତେ ସମ୍ଭାଳିବୁ, କିଛି ନା କିଛି ତ କହିହେବ ଏକା ନା। ଗୋଟେ ଖରାପ ୱାର୍ଡ଼ ମଧ୍ୟ, ଗୋଟେ ଭାଷା ମଧ୍ୟ କହିଲୁ, ଆରେ ତୋତେ ତ ପଇସା ଦିଆହେଉଛି, ତୁ ଘର କାମ କମ୍ପ୍ଲିଟ୍ କରିଦେଲେ ତୋର ଲକ୍ଷେ ଟଙ୍କା ନେବୁ, ତୋ ଆଡ଼େ ତୁ ଗଲୁ। ଏବେ ଯାଇ କାମ ହେଉନାହିଁ, କିଛି ନାହିଁ, ମୁଁ କ'ଣ କରିବି କ'ଣ ଭାବୁଛି ଫ୍ରେଣ୍ଡସ୍। ସେଥିପାଇଁ ଆଜି ମୁଁ ପୁରା ଟେନସନ୍ରେ କିଛି ମଧ୍ୟ ବ୍ଲଗିଂ ସୁଟ୍ କରିପାରିଲିନି। ବାସ୍ ଏହା ସବୁ ଆପଣମାନଙ୍କୁ ଟିକେ ସେୟାର କରିବି ବୋଲିକି ଭାବିଲି। ଆଉ ପ୍ଲିଜ୍।
ମୁଁ କ'ଣ କରିବି, କ'ଣ ନାହିଁ, ମୋତେ କମେଣ୍ଟ ବକ୍ସରେ ଆପଣମାନେ ପ୍ଲିଜ୍ ଜଣାନ୍ତୁ ଫ୍ରେଣ୍ଡସ୍। ବାସ୍, ଭାବିଛି ତ ତାଙ୍କ ୟୁନିୟନ ଲିଡର ପାଖରେ ଯିବି, ଟିକେ କଥା ହେବି ବୋଲି। ତ ପ୍ଲିଜ୍ ଫିର୍ ବି ଆପଣମାନେ ଯଦି କିଛିଟା ଜାଣିଛ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ବାସ୍, ଏତିକି କହିବା ପାଇଁ ଆଜି ଚାହୁଁଥିଲି। ସମସ୍ତଙ୍କୁ ଜୟ ଜଗନ୍ନାଥ।